Hi all, welcome to my channel. ଆଗକୁ ତ ଗଣେଶ ପୂଜା ଆସୁଛି ଆଉ ଗଣେଶ ପୂଜାରେ ସମସ୍ତେ ଉପାସ କରିଥାନ୍ତି। ସେଥିପାଇଁ ମୁଁ ଆଜି ଗୋଟେ ବିନା ପିଆଜ ରସୁଣର ଥାଳି ଆଣିଛି, ଯେଉଁ ଥାଳିରେ ରହିଛି ପନିର ମସଲା, ବୁଟ ଡାଲି, ଅମୃତଭଣ୍ଡା ପଡ଼ିକି ଡାଲମା ହେଇଛି, ଆଉ ବାଇଗଣ ଫାଳି ଭଜା ହେଇଛି, ଦହି ଭେଣ୍ଡି ହେଇଛି, ବିନା ପିଆଜ ରସୁଣ ସବୁ ପ୍ରିପେୟାର ହେଇଛି। ଆପଣ ଏଇସବୁ ଜିନିଷକୁ ଥରେ ଟ୍ରାଏ କରନ୍ତୁ। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ରେସିପି ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ନିଜ ଫ୍ରେଣ୍ଡସ୍ ରିଲେଟିଭ୍ସଙ୍କ ସହିତ ସେୟାର କରିବେ ଆଉ କମେଣ୍ଟ କରିବେ ମୋ ରେସିପି ସବୁ କେମିତି ଲାଗିଲା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଏଠି ଡାଲମା ପାଇଁ ଗୋଟେ ମସଲାର ପେଷ୍ଟ ବନେଇବି, ଯେଉଁଥିରେ କି ଟମାଟୋ ରହିଛି ଆଉ 1 ଇଞ୍ଚ ଅଦା ରହିଛି। ସେଥିରେ ମୁଁ କିଛି ଜିରାକୁ ଆଡ଼୍ କଲି ଆଉ ଗୋଟେ ଶୁଖିଲା ଲଙ୍କାକୁ ଆଡ଼୍ କରିବି। ସବୁ ଜିନିଷକୁ ଗୋଟେ ଫାଇନ୍ କରିକି ପେଷ୍ଟ ବନେଇଦେବା। ମୁଁ ଏଠି କିଛି ଅମୃତଭଣ୍ଡା ଆଉ ଆଳୁକୁ ସମାନ ସାଇଜ୍ରେ କାଟି ନେଇଛି। ସେସବୁ ଜିନିଷକୁ ଆମେ ଟିକେ ଲୋ ଫ୍ଲେମ୍ରେ ଭାଜିବା। ହଳଦୀ ଆଉ ଲୁଣକୁ ଆଡ଼୍ କରିନେଇଛି। କଭର୍ କରିକି ମୁଁ ଭାଜିକି ଏଠି ବାହାର କରିନେଇଛି। ତାପରେ 2ରୁ 3 ଚାମଚ ତେଲ ଆଡ଼୍ କରିନେବା। ସେଥିରେ ମୁଁ ଟିକେ ଜିରା ପକାଇଦେଲି। ଜିରାକୁ ଭଲ ଭାବରେ ଫୁଟିବା ପାଇଁ ଦେବା। ଜିରା ଫୁଟିଗଲା ପରେ ମସଲାର ପେଷ୍ଟକୁ ଆଡ଼୍ କରିନେବା। ମିଡ଼ିୟମ୍ ଫ୍ଲେମ୍ରେ ମସଲାର ପେଷ୍ଟକୁ ଭଲ ଭାବରେ କଷିବା ଆଉ ସେଥିରେ ମୁଁ କିଛି ଗୁଣ୍ଡ ମସଲା ଆଡ଼୍ କରିଛି। ହାଫ୍ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ ଆଉ ଗୋଟେ ବଡ଼ ଚାମଚ କରି ପାଉଡ଼ରକୁ ପକାଇକି ଭଲ ଭାବରେ କଷି ନେବା। ମସଲା ବାଟିଥିବା ଜାର୍କୁ ଧୋଇକି ମୁଁ କିଛି ପାଣି ଟିକେ ଆଡ଼୍ କରିନେଲି, ଯଦ୍ୱାରା କି ମସଲା ବହୁତ ଭଲ ଭାବରେ କଷି ହେଇଯିବ। ମସଲା କଷି ହେଇଗଲା ପରେ ଭାଜିକି ରଖିଥିବା ଅମୃତଭଣ୍ଡା ଆଉ ଆଳୁକୁ ମିଶାଇକି ତାକୁ କଷିବା। ଏମିତି କଷିବା ଦ୍ୱାରା ଟେଷ୍ଟ ବହୁତ ବଢ଼ିଆ ଆସିଥାଏ ତରକାରୀର। ଅମୃତଭଣ୍ଡା ଆଳୁକୁ ନ ସିଝେଇକି ଯଦି ଆମେ ଏମିତି ଭାଜିକି ତାପରେ ମସଲାରେ କଷିବା, ତାହେଲେ ତା'ର ଟେଷ୍ଟ ଅଲଗା ଆସିଥାଏ ଆଉ ବହୁତ ଭଲ ଲାଗିଥାଏ। ତରକାରୀକୁ କଭର୍ କରିକି ଆମେ ପୁରା ଲୋ ଫ୍ଲେମ୍ରେ ମସଲାକୁ ଧୀରେ ଧୀରେ କଷିବା। ଏଇଠି ମସଲା କଷିବା ହେବା ସହିତ ଆଳୁ ଆଉ ଅମୃତଭଣ୍ଡା ମଧ୍ୟ ସିଝିବାକୁ ଲାଗିବ। ଅଧା ଅଧା ସିଝିଗଲାଣି ମୋର। ଏଇଠି ଦେଖନ୍ତୁ, ଟିକେ ଟିକେ ଟାଣ ଅଛି। ମୁଁ ଏଇ ଷ୍ଟେଜ୍ରେ ସିଝେଇକି ରଖିଥିବା ବୁଟ ଡାଲିକୁ ଆଡ଼୍ କରିନେଇଛି। ବୁଟ ଡାଲି ଏଇଠି 2ରୁ 3ଟା ହୁଇସିଲ୍ ଦେଇକି ମୁଁ ସିଝେଇ ନେଇଛି ଆଉ 2 ଘଣ୍ଟା ଆଗରୁ ବତୁରେଇକି ରଖିଦେଇଥିଲି। ଯଦି ସଙ୍ଗେ ସଙ୍ଗେ ଆପଣ ବୁଟ ଡାଲିକୁ ସିଝାଉଛନ୍ତି, ତାହେଲେ ଅଧିକା ହୁଇସିଲ୍ ଦେବେ ଆଉ ଆରାମସେ ସିଝିଯିବ। ବୁଟ ଡାଲିକୁ ପକାଇକି ଆମେ କଷିବା। ଆଉ ଡାଲିର ପାଣିକୁ ମୁଁ ଅଲଗା ରଖିଥିଲି, ତା ପାଣି ପକାଇ ନଥିଲି। ବୁଟ ଡାଲି 2ରୁ 3 ମିନିଟ୍ କଷିବା ପରେ ମୁଁ ସେଇ ଡାଲିର ପାଣିକୁ ଆଡ଼୍ କରିନେଲି। ଆପଣ ଯେତିକି ଗ୍ରେଭି ରଖିବେ, ସେଇ ଅନୁସାରେ ପାଣି ଆଡ଼୍ କରିବେ। ଯଦି କମ୍ ପାଣି ଅଛି, ତାହେଲେ ଏଇଠି ଗରମ ପାଣିକୁ ଆଡ଼୍ କରିବେ, ଥଣ୍ଡା ପାଣି ଆଡ଼୍ କରିବେନି। ଏଠି ଦେଖନ୍ତୁ, ତରକାରୀ ଆମର ପ୍ରିପେୟାର ହେଇଗଲାଣି। ମୁଁ ଉପରେ କିଛି ଧନିଆ ପତ୍ରକୁ ଗାର୍ନିସ୍ କରିନେଲି ଆଉ ତରକାରୀ ବନିକି ଏଠି ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଦେଖିବା ନେକ୍ସଟ ରେସିପି। ମୁଁ ଏଠି କିଛି ବାଇଗଣକୁ ଫାଳ କରିକି କାଟି ନେଇଛି ଆଉ ସେଥିରେ ଲୁଣ ହଳଦୀ ପକାଇକି ତାକୁ ଭଲ ଭାବରେ ଗୋଳେଇ ନେବି। ଏମିତି କରିବା ଦ୍ୱାରା ଲୁଣ ଓ ହଳଦୀ ସବୁ ବାଇଗଣର ସବୁଆଡ଼େ ଭଲସେ ଲାଗିଯାଇଥାଏ। ଏଇଠି ବାଇଗଣ ସବୁକୁ ଆମେ ଫ୍ରାଏ କରିନେବା। ଏଇଠି ଗୋଟେ ଟିପ୍ସ କହିବି କି ବାଇଗଣ ଯେତେବେଳେ ତେଲରେ ଫ୍ରାଏ କରୁଛନ୍ତି, ତ ଫାଷ୍ଟ 2 ମିନିଟ୍ ହାଇ ଫ୍ଲେମ୍ରେ ବାଇଗଣକୁ ଫ୍ରାଏ କରନ୍ତୁ, ଯାହାଦ୍ୱାରା କି ବାଇଗଣ କଳା ହେବନି ଆଉ ଦର ସିଝା ରହିବନି, ଭଲରେ ସିଝିଯିବ। ସବୁ ବାଇଗଣକୁ ମୁଁ ଏଠି ତେଲ 2 ଚାମଚ ଦେଇକି ଆଡ଼୍ କରିନେଇଛି। ଟିକେ 2 ମିନିଟ୍ ଆମେ ହାଇ ଫ୍ଲେମ୍ରେ ଭାଜିବା ପରେ ଘୋଡ଼େଇକି ବସେଇଦେବା। ଏଇଠି ଫ୍ଲେମ୍କୁ ମିଡ଼ିୟମ୍ କରିନେଇକି କଭର୍ କରିନେବା। ବାଇଗଣ ଯେତେବେଳେ ଅଧା ଅଧା ସିଝିଯିବ, ତାକୁ ଆଉ କଭର୍ କରିବେନି, ଯାହାଦ୍ୱାରା କି ଆଉ ସେଇଟା ଭଲ ଭାବରେ ଭାଜି ହେଇପାରିବ। ଏଇଠି ବାଇଗଣ ପୁରା ଭାଜି ହେଇଗଲାଣି। ମୁଁ ଲାଷ୍ଟରେ କିଛି ଭଜା ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଟିକେ ପକାଇ ଦେଇଛି। ଆଉ ଆମେ ଗୋଟେ ପ୍ଲେଟ୍ରେ ବାହାର କରିନେବା। ପ୍ଲେଟ୍କୁ ବାହାର କରିବା ପରେ ମୁଁ ଟିକେ ଚାଟ୍ ମସଲା ଉପରେ ଛିଞ୍ଚି ଦେଇଛି, ଯାହାକି ଚଟପଟା ଟେଷ୍ଟ ଆସିଥାଏ। ଆମର ନେକ୍ସଟ ରେସିପି ହେଉଛି ଦହି ଭେଣ୍ଡି। ସେଥିପାଇଁ ମୁଁ କିଛି ଭେଣ୍ଡିକୁ ଭଲ ଭାବରେ ଧୋଇକି ବଡ଼ ବଡ଼ ପିସ୍ରେ କାଟି ନେଇଛି ଆଉ ମଝିରୁ ଫାଳ କରି ନେଇଛି, ଯାହାଦ୍ୱାରା କି ମସଲା ସବୁ ଭେଣ୍ଡି ଭିତରକୁ ପଶିବ ଆଉ ଖାଇଲା ବେଳେ ବହୁତ ଭଲ ଟେଷ୍ଟ ଲାଗିଥାଏ। ମୁଁ ଏଇଠି 1 କପ୍ ଦହି ନେଇଛି। ମାର୍କେଟରେ ମିଳୁଥିବା ଦହି, ମୋଟା ବାଲା ଦହି ନେଇଛି। ସେଇ ଦହିରେ ହାଫ୍ ଗ୍ଲାସ୍ ପାଣିକୁ ଆଡ଼୍ କରିନେଲି। ଆଉ ପାଣି ଆଡ଼୍ କରିବା ପରେ ଭଲ ଭାବରେ ଏମିତି ଗୋଳେଇ ନେବା, ଯାହାଦ୍ୱାରା କି ଦହିଟା ପୁରା ପ୍ଲେନ୍ ହେଇଯିବ। ଦହିକୁ ସାଇଡ଼ରେ ରଖିନେବା। ଚାଲନ୍ତୁ, ଏବେ ଭେଣ୍ଡିକୁ ଫ୍ରାଏ କରିନେବା। ଭେଣ୍ଡି ଫ୍ରାଏ କରିବା ପାଇଁ ମୁଁ ଏଠି କଡ଼େଇରେ 3 ଚାମଚ ତେଲ ନେଇଯାଇଛି। ତାପରେ ତେଲ ଗରମ ହେଇଗଲା ପରେ ମୁଁ ଟିକେ ହଳଦୀ ଗୁଣ୍ଡ ପକାଇ ଦେଇଥିଲି, ଯାହାଦ୍ୱାରା କି ଭେଣ୍ଡି ଯେତେବେଳେ ଆମେ ତେଲରେ ପକାଇବା, ତେଲ ଆଉ ଜମା ଛିଟକିବନି। ଭେଣ୍ଡିକୁ ପକାଇକି ମୁଁ ଟିକେ ଲୁଣ ହଳଦୀକୁ ଗୋଳେଇକି ଭାଜି ନେବା। ଭେଣ୍ଡିକୁ କଭର୍ କରିକି ଲୋ ଫ୍ଲେମ୍ରେ ଭେଣ୍ଡିକୁ ଭଲ ଭାବରେ ଭାଜି ନିଅନ୍ତୁ। ପୁରା ହାର୍ଡ଼ କରିକି ଫ୍ରାଏ କରିବେନି, ଏମିତି ସବୁ ଏମିତି ଟାଇପ୍ର ଭାଜି ନେବେ। ଏବେ ଭେଣ୍ଡିକୁ ବାହାର କରିନେବା। ଏଠି ଫୁଟେଇବା ପାଇଁ ମୁଁ 2 ଚାମଚ ତେଲ ନେଇଛି। ତେଲରେ 1 ଚାମଚ ଜିରା ପକାଇ ନେଲି। ସେଥିରେ 2ଟା ଶୁଖିଲା ଲଙ୍କାକୁ ଆଡ଼୍ କରିନେଇଛି। ଜିରା, ଶୁଖିଲା ଲଙ୍କା ଟିକେ ଭାଜି ହେଇଗଲା ପରେ ମୁଁ ସେଥିରେ ଗ୍ରେଟ୍ କରି ରଖିଥିବା 1 ଚାମଚ ଅଦାକୁ ଦେଇଦେଲି ଆଉ କିଛି ଭୃସଙ୍ଗ ପତ୍ର ପକାଇଲି। ସବୁ ଜିନିଷ ଟିକେ ଭାଜି ହେଇଗଲେ ମୁଁ ତେଲରେ ଟିକେ ହଳଦୀ ଗୁଣ୍ଡ, ମାନେ ହାଫ୍ ହାଫ୍ ଚାମଚ ହେବ ହଳଦୀ ଗୁଣ୍ଡକୁ ଆଡ଼୍ କରିଛି ଆଉ 1 ଚାମଚ ଲଙ୍କା ଗୁଣ୍ଡ ଆଡ଼୍ କରିଛି। ଲଙ୍କା ଗୁଣ୍ଡ ଏଠି ଆଡ଼୍ କରିବା ଦ୍ୱାରା ବହୁତ ବଢ଼ିଆ କଲର୍ ଆସିଥାଏ। ଟିକେ ଏପଟ ସେପଟ କରି ନେଇକି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ସବୁ ମସଲାକୁ ଦହିରେ ପକାଇ ନେବା। ଏସବୁ ଜିନିଷ ଦହିରେ ପକାଇ ସାରିବା ପରେ ମୁଁ ଦହିକୁ କଭର୍ କରିକି ରଖିନେବି 5 ମିନିଟ୍ ପାଇଁ, ଯାହାଦ୍ୱାରା କି ସ୍ମେଲଟା ଦହି ଭିତରେ ହିଁ ରହିବ। ଏଇଠି କଭର୍ ଖୋଲିକି ଭେଣ୍ଡିକୁ ସବୁ ଆଡ଼୍ କରି ନେଇଛି। ଆଉ ସବୁ ଭେଣ୍ଡି ଆଡ଼୍ କଲା ପରେ ଟିକେ ଗୋଳେଇ ନେବା। ଏଇଠି ମୁଁ କିଛି ଜିରା ଗୁଣ୍ଡକୁ ଆଡ଼୍ କରିଛି, ତା ସହିତ ଟିକେ ଲଙ୍କା ଗୁଣ୍ଡ ଆଉ କିଛି ଲୁଣ ସ୍ୱାଦ ଅନୁସାରେ। ସବୁ ଜିନିଷ ଗୋଳେଇକି ନେବା ଭଲସେ। ଆଉ ଏଠି ଦହି ଭେଣ୍ଡି ପ୍ରିପେୟାର ହେଇକି ରେଡ଼ି ହେଇଯାଇଛି। ଏବେ ଦେଖିନେବା ନେକ୍ସଟ ରେସିପି। ନେକ୍ସଟ ରେସିପିରେ ରହିଛି ପନିର ମସଲା। ସେଟା ବି ବିନା ପିଆଜ ରସୁଣରେ ପ୍ରିପେୟାର ହେଇଛି ପୁରା। ଏଇଠି ପନିରକୁ ମୁଁ ମ୍ୟାରିନେଟ୍ କରିବା ପାଇଁ 1 କପ୍ ଦହି ନେଇଛି। ସେଥିରେ ପନିର ପାଇଁ ଯେତିକି ଆବଶ୍ୟକ ଲୁଣ, ମୁଁ ସେତିକି ଲୁଣ ଆଡ଼୍ କରିନେଇଛି ଆଉ କିଛି ଗୁଣ୍ଡ ମସଲା ଆଡ଼୍ କରିଛି, ଯେଉଁଥିରେ କି ରହିଛି ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ ଆଉ 1 ଚାମଚ ଗରମ ମସଲା ଗୁଣ୍ଡକୁ ନେଇକି ଭଲ ଭାବରେ ଦହି ସହିତ ଆମେ ମିଶାଇଦେବା। 1 ଚାମଚ ରିଫାଇନ୍ ତେଲ ଦେଇଦେବ। ତେଲ ଦେଲେ ଭଲ ଭାବରେ କୋଟିଂ ହେଇଥାଏ ପନିର ସହିତ ମସଲା ସବୁ। ମୁଁ ଏଠି ପନିରକୁ କ୍ୟୁବ୍ ସାଇଜ୍ରେ କାଟି ନେଇଛି। ପନିର ଏବେ ସବୁ ଆଡ଼୍ କରିନେବା। ତା ସହିତ ମୁଁ କିଛି କ୍ୟାପ୍ସିକମ୍କୁ ମଧ୍ୟ ଆଡ଼୍ କରିବି। କ୍ୟାପ୍ସିକମ୍ ଆଡ଼୍ କରିବା ଦ୍ୱାରା ଭଲ ଫ୍ଲେଭର୍ ଆସିଥାଏ। ସବୁ ଜିନିଷକୁ ହାଲକା ହାତରେ ଗୋଳେଇ ନେବା ମସଲା ସହିତ। ମୁଁ ଏଠି ଚଟପଟା ଟେଷ୍ଟ ପାଇଁ ହାଫ୍ ଲେମ୍ବୁକୁ ଆଡ଼୍ କରିଛି। ଲେମ୍ବୁ ରସକୁ ପକାଇକି ଭଲ ଭାବରେ ଧୀରେ ଧୀରେ କରିକି ମସଲା ସହିତ ପନିର ଆଉ କ୍ୟାପ୍ସିକମ୍କୁ ଗୋଳେଇ ନେବା। ଆଉ ଏଇଠି ମୁଁ 10 ମିନିଟ୍ ପାଇଁ ଘୋଡ଼େଇକି ରଖିନେବି ରେଷ୍ଟ ପାଇଁ, ଯାହାଦ୍ୱାରା କି ମସଲା ସବୁ ଭଲ ଭାବରେ କୋଟିଂ ହେଇଯିବ। ଗୋଟେ ମସଲାର ପେଷ୍ଟ ବନେଇବି। ତା ପାଇଁ ମୁଁ 1 ଚାମଚ ଜିରା ନେଇଛି, ଗୋଟେ ଲଙ୍କା ଆଉ ତିନି ଚାରିଟା ଲବଙ୍ଗ ଆଉ ଗୋଲମରିଚ 4ରୁ 5ଟା, 2ଟା ଡାଲଚିନି ଆଉ 2ଟି ଗୁଜୁରାତି ନେଇଛି। ଏଇଠି କଡ଼େଇ ଗରମ କରିକି 1 ଚାମଚ ତେଲ ଦେବା। ତେଲ ଏଇଠି ବେଶୀ ଆଡ଼୍ କରିବେନି। 1 ଚାମଚ ତେଲ ଗରମ ହେଇଗଲା ପରେ ଜିରା ପକାଇବା ଆଉ ସବୁ ଡ୍ରାଏ ମସଲାକୁ ଆଡ଼୍ କରିନେବା। ସେଥିରେ ମୁଁ 1.5 ଇଞ୍ଚ ପାଖାପାଖି ଅଦାକୁ ଆଡ଼୍ କରିଛି। ତା ସହିତ ଗୋଟେ ବଡ଼ ଟମାଟୋକୁ ଆଡ଼୍ କରିନେଇଛି। 8-10ଟି କାଜୁକୁ ଆଡ଼୍ କରିକି ଆମେ ଏଇଟା ସ୍ଲୋ ଫ୍ଲେମ୍ରେ ଏସବୁ ଜିନିଷକୁ ଫ୍ରାଏ କରିବା। ହାଇ ଫ୍ଲେମ୍ ଦେବେନି, ନହେଲେ ସବୁ ପୋଡ଼ିଯିବ। ଟିକେ ସିଝିଗଲା ପରେ, ଟମାଟୋ ଆଉ କାଜୁ ଟିକେ ଭାଜି ହେଇଗଲା ପରେ ତାକୁ ବାହାର କରିନେବା। ଏସବୁ ଜିନିଷ ଥଣ୍ଡା ହେଇଗଲା ପରେ ତାର ଗୋଟେ ପୁରା ଚିକଣ କରିକି ପେଷ୍ଟ ବନେଇବା। ଏଠି ପନିରକୁ ମଧ୍ୟ ଫ୍ରାଏ କରିକି ବାହାର କରିନେଇଛି। ଏଠି ତେଲ 2ରୁ 3 ଚାମଚ ଆଡ଼୍ କରିକି ପେଷ୍ଟକୁ ଆଡ଼୍ କରିନେବା। ଆଉ ଏଠି ସ୍ଲୋ ଫ୍ଲେମ୍ରେ ଧୀରେ ଧୀରେ କରିକି ମସଲାକୁ କଷିବା। ମସଲା ଯେତେ ଭଲସେ କଷି ହେବ, ସେତେ ଭଲ ଲାଗିଥାଏ ତରକାରୀ। ଏଇଠି ପନିରକୁ ବାହାର କରିବା ପରେ ଯେଉଁ ଦହିର ମସଲା ସବୁ ରହିଯାଇଥିଲା, ସେଇ ସବୁ ମସଲାକୁ ଏଇଠି ଆଡ଼୍ କରିନେଇଛି। ତା ସହିତ 2 ଚାମଚ, 2ରୁ 3 ଚାମଚ ପାଣି ଦେଇଦେଇଛି। ଦହି ଆଡ଼୍ କରିବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିନେବେ। ମସଲା ଆମର ରେଡ଼ି ହେଇ ଆସିଲାଣି। ଟିକେ ଭଲ ଭାବରେ କଷିବା ମସଲାକୁ। ଏଠି ତେଲ ରିଲିଜ୍ କରି ଆସିଲାଣି। ଏବେ ଭାଜିକି ରଖିଥିବା ପନିର ଆଉ କ୍ୟାପ୍ସିକମ୍କୁ ମସଲାରେ ଆଡ଼୍ କରିନେବା ଆଉ ଏସବୁ ଜିନିଷକୁ ଟିକେ କଷିବା। ଏଠି ପାଣି ଜମା ବି ଆଡ଼୍ କରିବେନି। 2 ମିନିଟ୍ କଭର୍ କରିକି ବସେଇଦେବା, ଯାହାଦ୍ୱାରା କି ମସଲା ସବୁ ଭଲ ଭାବରେ କଷି ହେଇଯିବ। ଏଠି କଭର୍ ଖୋଲିକି ମୁଁ ଦେଖାଉଛି, ଦେଖନ୍ତୁ କେତେ ତେଲ ରିଲିଜ୍ କରିଯାଇଛି ମସଲାରୁ। ଏଠି ପନିର ମସଲା ରେଡ଼ି ହେଇଯାଇଛି ଆଉ ଦେଖନ୍ତୁ ତାର ଲୁକ୍ କେତେ ଭଲ ଆସିଛି ଆଉ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିଥାଏ, ଚଟପଟା ଟେଷ୍ଟ ଥାଏ।